ଏବେ ତ ଘର ପରିବାର ଲୋକ ବହୁତ ମନ ଦୁଃଖ କରୁଛନ୍ତି। ଆଉ ମାଙ୍କଡ଼ ତ ସେତେବେଳେ ମୁଁ ଛୁଆଟେ ହେଇଥିଲି, ଆମ ଘରେ କହୁଛନ୍ତି ଯେ ସେ ଯେତେବେଳେ ମାଙ୍କଡ଼ ଚାଲିଗଲା, ତାପରେ ଆମର 5-6 ଦିନ ଖଣ୍ଡେ ଖିଆ ହେଇନି। ମୁଁ ଏବେ ରୋଷେଇ ବି ହେଇନି। ଆଉ ବହୁତ ମାଙ୍କଡ଼ ଚାଲିଗଲା ପରେ ଏବେ ଆମେ ବହୁତ ଦୁଃଖରେ ଅଛୁ। ଆଉ ମୋର ଘରେ ଫଟୋ ଅଛି ମାଙ୍କଡ଼ ସହ, ତ ମନେ ପଡ଼େ ମାଙ୍କଡ଼ କଥା ବହୁତ। ଆଉ ତାକୁ ତା ଫଟୋ ଦେଖି ଦେଖି ମନେ ପକାଏ, କେତେବେଳେ ଆଖିରୁ ଲୁହ ବି ବାହାରି ଆସେ। ଏବଂ ଆମ ଘର ଲୋକ ବି ଯେତେବେଳେ ମାଙ୍କଡ଼ ଖେଳୁଥିଲା, ଯେତେବେଳେ ଚାଲିଗଲା, 4-5 ଦିନ ଖଣ୍ଡେ ଖାଇନଥିଲେ ଆଉ ଏବଂ ରୋଷେଇ ହେଇନଥିଲା ଘରେ। 16 ବର୍ଷ ହେଲାଣି। ଏବେ ତ ଘର ପରିବାର ଲୋକ ବହୁତ ମନ ଦୁଃଖ କରୁଛନ୍ତି। ଆଉ ମାଙ୍କଡ଼ ତ ସେତେବେଳେ ମୁଁ ଛୁଆଟେ ହେଇଥିଲି, ଆମ ଘରେ କହୁଛନ୍ତି ଯେ ସେ ଯେତେବେଳେ ମାଙ୍କଡ଼ ଚାଲିଗଲା, ତାପରେ ଆମର 5-6 ଦିନ ଖଣ୍ଡେ ଖିଆ ହେଇନି। ମୁଁ ଏବେ ରୋଷେଇ ବି ହେଇନି। ଆଉ ବହୁତ ମାଙ୍କଡ଼ ଚାଲିଗଲା ପରେ ଏବେ ଆମେ ବହୁତ ଦୁଃଖରେ ଅଛୁ। ଆଉ ମୋର ଘରେ ଫଟୋ ଅଛି ମାଙ୍କଡ଼ ସହ, ତ ମନେ ପଡ଼େ ମାଙ୍କଡ଼ କଥା ବହୁତ। ଆଉ ତାକୁ ତା ଫଟୋ ଦେଖି ଦେଖି ମନେ ପକାଏ, କେତେବେଳେ ଆଖିରୁ ଲୁହ ବି ବାହାରି ଆସେ। ଏବଂ ଆମ ଘର ଲୋକ ବି ଯେତେବେଳେ ମାଙ୍କଡ଼ ଖେଳୁଥିଲା, ଯେତେବେଳେ ଚାଲିଗଲା, 4-5 ଦିନ ଖଣ୍ଡେ ଖାଇନଥିଲେ ଆଉ ଏବଂ ରୋଷେଇ ହେଇନଥିଲା ଘରେ। 16 ବର୍ଷ ହେଲାଣି।